ଗୁଜରାଟ ପର୍ଯ୍ୟଟନ ମନ୍ତ୍ରୀ ଭାସନଭାଇ ଅହିର ଆଜି ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏହି ଅବସରରେ ସେ ଶ୍ରୀମନ୍ଦିର ଏବଂ ଏହାର ଚତୁଃପାର୍ଶ୍ୱରେ ଚାଲିଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ବେଶ୍ ପ୍ରଶଂସା କରିଛନ୍ତି। କୋଣାର୍କରେ ଚାଲିଥିବା ପର୍ଯ୍ୟଟନ ମନ୍ତ୍ରୀ ସମ୍ମିଳନୀରେ ଯୋଗ ଦେବାକୁ ଆସିଥିବା ମନ୍ତ୍ରୀ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ବେଶ୍ ଖୁସି ପ୍ରକାଶ କରିଥିଲେ।
इस तरह इस देश की प्रगति जो हो रही है, देश के प्रजावत्सल प्रधानमंत्री नरेंद्र भाई जो इस देश को आगे बढ़ा रहे हैं, उसको और अनेक अनेक शक्ति दे और हमारा देश विश्व गुरु बने, यही जगन्नाथ जी के चरणों में प्रार्थना करता हूँ।
ହଁ, ଆମର ପର୍ଯ୍ୟଟନ ମନ୍ତ୍ରୀ ଯେଉଁ ଆସିଥିଲେ ଯାଦବ ଭାଇ, ସେ ଜଗନ୍ନାଥ ମନ୍ଦିର ଆସି ଦର୍ଶନ କଲେ। ଭିତରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ମହାଲକ୍ଷ୍ମୀ, ବିମଳା ମାଆଙ୍କୁ, ମଙ୍ଗଳା ମାଆଙ୍କୁ, ସତ୍ୟଭାମା ମାଆଙ୍କୁ ଦର୍ଶନ କରି ଏବଂ ଅରୁଣ ସ୍ତମ୍ଭରେ ମୁଣ୍ଡିଆ ମାରି ଅରୁଣ ସ୍ତମ୍ଭରେ କିଛି ଆପଣଙ୍କର ଭେଟି ଦେଇ ଜଗନ୍ନାଥଙ୍କୁ ଦର୍ଶନ କରି ବାହାରକୁ ଯାଉଛନ୍ତି।